ସ୍ୱର୍ଗଦ୍ୱାର ବୁଲିଲେ ବିଦେଶୀ ପର୍ଯ୍ୟଟକ, ପଚାରି ବୁଝିଲେ ସ୍ୱର୍ଗଦ୍ୱାରର ମହାତ୍ମ୍ୟ। ଅନ୍ତିମ ସଂସ୍କାରର ପୁରା ଚିତ୍ର କ୍ୟାମେରାରେ କଲେ କଏଦ। ପୁରୀ ସ୍ୱର୍ଗଦ୍ୱାର ପ୍ରତିଟି ହିନ୍ଦୁଙ୍କ ଭାବାବେଗ ସହିତ ଜଡ଼ିତ। ବିଶ୍ୱାସ ରହିଛି, ଏଠାରେ ମୃତଦେହ ଦାହ କଲେ ଆତ୍ମା ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ବିଶ୍ୱାସକୁ ନେଇ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ମୃତଦେହ ଏଠାରେ ସତ୍କାର ହୁଏ। ଏଠି ସବୁବେଳେ ଦେଖିବାକୁ ମିଳେ ଭାବ ଗମ୍ଭୀର ପରିବେଶ। ନିଜ ଲୋକଙ୍କୁ ହରାଇଥିବା ପରିଜନ ଦୁଃଖ ଓ କୋହକୁ ଚାପି ରଖି ଏଠି ସଂସ୍କାର କରିଥାନ୍ତି ଓ ପରେ ଏଠୁ ବିଦାୟ ନେଇଥାନ୍ତି। ଏ ହେଉଛି ପୁରୀ ସ୍ୱର୍ଗଦ୍ୱାରର ନୀତିଦିନିଆ କାହାଣୀ। ହେଲେ ଆଜି ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ସ୍ୱର୍ଗଦ୍ୱାର ପରିସରରେ କିଛି ବିଦେଶୀ ପର୍ଯ୍ୟଟକ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଳୁଥିବା ଚିତା, ବନ୍ଧା ଯାଇଥିବା କୋକେଇ ଓ ଚିରନିଦ୍ରାରେ ଶୋଇଥିବା ପାର୍ଥିବ ଶରୀରକୁ ନିଜ କ୍ୟାମେରାରେ କଏଦ କରି ଭାବ ବିହ୍ୱଳ ହୋଇପଡ଼ିଥିଲେ ବିଦେଶୀ ପର୍ଯ୍ୟଟକ ଏବଂ ସ୍ୱର୍ଗଦ୍ୱାର ସମ୍ପର୍କରେ ଜାଣିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏ ବିଦେଶୀ ପର୍ଯ୍ୟଟକମାନେ ନେଦରଲ୍ୟାଣ୍ଡରୁ ଭାରତକୁ ବୁଲି ଆସିଥିବା ବେଳେ ଆଜି ପୁରୀରେ ପହଞ୍ଚିଥିଲେ, ଆଉ ଏମାନଙ୍କୁ ଗାଇଡ୍ କରୁଥିବା ବ୍ୟକ୍ତି ସମସ୍ତଙ୍କୁ ସ୍ୱର୍ଗଦ୍ୱାରକୁ ଆଣିଥିଲେ।
And we've been in Sikkim and we've been in Kolkata and in Orissa, and this is the last stop. Tomorrow we go back to Kolkata. And I like to show them a lot of things about the Indian culture. You know, I want to bring my people to the monuments. For instance, we just visit the Jagannath Mandir. But this is also part of the Indian culture, so I also want to show them this part. Actually, I saw many times. I've been many times in Banaras, and I also been a few times also here in Puri. So I know this place. So that's the reason why I brought my people here. Actually, that's what everybody thinks, but in our culture, the people now can choose. And I think now it's a little bit 50-50. Half of the people, they want to get buried, and the other half, they want to be cremated, but in a complete different way than you see here.
ଜଳୁଥିବା ଜୁଇ ନିକଟରେ ଛିଡ଼ା ହୋଇ ହିନ୍ଦୁ ଧର୍ମ ଓ ଶବ ସଂସ୍କାର ଉପରେ ବେଶ କିଛି ସମୟ ଧରି ବୁଝିଥିଲେ ଏହି ପର୍ଯ୍ୟଟକମାନେ। ସ୍ୱର୍ଗଦ୍ୱାର ମଣିଷର ଶେଷ ଠିକଣା ଜାଣିବା ପରେ କିଛି ପର୍ଯ୍ୟଟକ ଜଳୁଥିବା ଚିତାକୁ ନମସ୍କାର କରିଥିଲେ, ଆଉ କିଛି ପର୍ଯ୍ୟଟକ କ୍ୟାମେରାରେ ସାଉଁଟିଥିଲେ ସ୍ୱର୍ଗଦ୍ୱାରର ଇତିହାସ। ସ୍ୱର୍ଗଦ୍ୱାରରେ ପ୍ରାୟ ଦେଢ଼ ଘଣ୍ଟା ବିତାଇବା ପରେ କୋଲକାତା ଅଭିମୁଖେ ବାହାରି ଯାଇଥିଲେ ଏହି ବିଦେଶୀ ପର୍ଯ୍ୟଟକ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।